ମେ 20ରୁ 60ଟି କେନ୍ଦ୍ରରେ ଆରମ୍ଭ ହେବ ମ୍ୟାଟ୍ରିକ ଖାତା ଦେଖା। 19 ସୁଦ୍ଧା ସବୁ କେନ୍ଦ୍ରରେ ପହଞ୍ଚିବେ ପରୀକ୍ଷା ନିରୀକ୍ଷକ। ପାଳନ ହେବ କରୋନା ଗାଇଡଲାଇନ୍। ଜୁଲାଇ ଶେଷ ସୁଦ୍ଧା ବାହାରିପାରେ ରେଜଲ୍ଟ। ମନ୍ତ୍ରୀ କହିଲେ, ଶିକ୍ଷକଙ୍କୁ ମିଳିବ ସ୍ୱତନ୍ତ୍ର ପ୍ରୋତ୍ସାହନ ରାଶି। ସୁପ୍ରିମକୋର୍ଟଙ୍କ ରାୟ ପରେ ଓଡ଼ିଶା ଆସିବ ଟ୍ରେନ୍। ଗୁଜରାଟ, ଆନ୍ଧ୍ର, ତାମିଲନାଡୁ, ମହାରାଷ୍ଟ୍ରରୁ ଟ୍ରେନ୍ରେ ଫେରିବେ ପ୍ରବାସୀ। ସୂଚନା ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ବାହାରେ ଥିବା ତୀର୍ଥଯାତ୍ରୀ ସ୍ଥାନୀୟ ପ୍ରଶାସନର ଅନୁମତି ନେଇ ଆସିପାରିବେ ଓଡ଼ିଶା। ରଥ କାମରେ ନିୟୋଜିତ ସେବାୟତଙ୍କର ପରିବାରର ହେବ କରୋନା ଟେଷ୍ଟ। ପଦକ୍ଷେପ ନେବାକୁ ପୁରୀ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚାରୋଟି ସ୍ୱାସ୍ଥ୍ୟ ଟିମ୍ ଗଠନ। ସେବାୟତଙ୍କୁ ସବୁଦିନ କରାଯିବ ସଚେତନ। ସେପଟେ ରଥଖଳାରେ ଚାଲିଛି ରଥ ନିର୍ମାଣ। ରାଜ୍ୟରେ ଆଉ 17 କରୋନା ପଜିଟିଭ୍। ଗଞ୍ଜାମରେ 12 ଏବଂ ମୟୂରଭଞ୍ଜରେ ତିନୋଟି ଆକ୍ରାନ୍ତ। ଭଦ୍ରକ ଓ ସୁନ୍ଦରଗଡ଼ରେ ଜଣେ ଲେଖାଏଁ ସଂକ୍ରମିତ। କରୋନା ଗ୍ରାଫରେ ଗଞ୍ଜାମରୁ ସର୍ବାଧିକ 83। ରାଜ୍ୟରେ ମୋଟ ରୋଗୀ ସଂଖ୍ୟା 287। ଚିନ୍ତା ବଢ଼ାଇଲେ ପ୍ରବାସୀ। ଆଜିର 17 ପଜିଟିଭଙ୍କ ମଧ୍ୟରୁ 16 ଜଣଙ୍କର ସୁରତ ଫେରନ୍ତା। ରାଜ୍ୟରେ 287 ରୋଗୀଙ୍କ ମଧ୍ୟରୁ 106 ଜଣଙ୍କ ସୁରତ ଲିଙ୍କ। ଗଞ୍ଜାମରେ କେବଳ 82। ସ୍ଥିତି ସମ୍ଭାଳିବାକୁ ଗ୍ରାଉଣ୍ଡକୁ ଗଲେ ତିନି ଯୁବ ଆଇଏଏସ୍। ପ୍ରବାସୀଙ୍କୁ ଖାଦ୍ୟ ରୁଚୁନି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଭାତ, ଡାଲି ଓ ତରକାରୀ ମିଳୁଥିଲେ ବି ଅସନ୍ତୁଷ୍ଟ। ପିଲାଙ୍କୁ ସକାଳୁ ସକାଳୁ ଚା ବି ଦରକାର। ପୁରୀ ନିମାପଡ଼ା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରର ଭିଡିଓ ଭାଇରାଲ। ଏବଂ ବଲାଙ୍ଗୀର ସୁକତେଲ ବ୍ରିଜ୍ ଭୁଶୁଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ନିଲମ୍ବିତ। ଏଣ୍ଟୋନି କିଷାନଙ୍କୁ ନିଲମ୍ବିତ କଲେ ରାଜ୍ୟ ସରକାର। ବ୍ରିଜ୍ ଭୁଶୁଡ଼ି ଯାଇଥିଲା, ଦୁଇ ଜଣ ଜୀବନ।